ॐ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନମସ୍କାର, ମୁଁ ଅନୁରାଧା। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସମ୍ପ୍ରଦାନ କାରକ ଅନ୍ତର୍ଗତ ରାଧୀକ୍ଷ୍ୟୋର୍ଯସ୍ୟ ବିପ୍ରଶ୍ନଃ ଏହି ସୂତ୍ରଟିକୁ ଆଲୋଚନା କରିବା। ତାର ବୃତ୍ତି ପ୍ରଥମେ ଦେଖିବା। ଏତୟୋଃ କାରକಂ ସମ୍ପ୍ରଦାନಂ ସ୍ୟାତ୍ ଯଦିଓ ବିବିଧଃ ପ୍ରଶ୍ନଃ କ୍ରିୟତେ କୃଷ୍ଣାୟ ରାଧ୍ୟତି ଈକ୍ଷତେ ବା ପୃଷ୍ଠୋ ଗର୍ଗଃ ଶୁଭାଶୁଭಂ ପର୍ଯ୍ୟାଲୋଚୟତି ଇତ୍ୟର୍ଥଃ। ଅର୍ଥାତ୍ ରାଧ ଇଖ ଧାତୁଦ୍ୱୟର ଏ ସ୍ଥଳରେ ଅର୍ଥ ହେଉଛି ଶୁଭାଶୁଭ ପର୍ଯ୍ୟାଲୋଚନା। ଏହି ସୂତ୍ରର ଅର୍ଥ ହେଉଛି ଯେ ରାଧ ଓ ଇଖ ଧାତୁ ଦ୍ୱୟ ଯୋଗରେ ଯାହା ବିଷୟରେ ବିବିଧ ପ୍ରଶ୍ନ କରାଯାଏ, ତାଠାରେ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ଯଥା କୃଷ୍ଣାୟ ରାଧ୍ୟତି ଈକ୍ଷତେ ବା ଗର୍ଗଃ। ଏଠାରେ ଗର୍ଗ ନାମକ ଏକ ଜ୍ୟୋତିର୍ବିଦକୁ କୃଷ୍ଣଙ୍କର ଶୁଭାଶୁଭ ବିଷୟରେ ପ୍ରଶ୍ନ କରିବାରୁ ସେ ତାଙ୍କର ଶୁଭାଶୁଭ ପର୍ଯ୍ୟାଲୋଚନା କରୁଛନ୍ତି। କୃଷ୍ଣଙ୍କ ବିଷୟରେ ଏଠାରେ ବିବିଧ ପ୍ରଶ୍ନ ହେଉଥିବାରୁ ଏବଂ ଗର୍ଗ ତାଙ୍କର ଶୁଭାଶୁଭ ପର୍ଯ୍ୟାଲୋଚନା କରୁଥିବାରୁ ତାଙ୍କଠାରେ ସମ୍ପ୍ରଦାନ ସଂଜ୍ଞା ହୋଇ ଚତୁର୍ଥୀ ବିଭକ୍ତି ହେଲା। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।